ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ତାଙ୍କ ବିଷୟରେ ଟିକେ ଅବଗତ କରାନ୍ତୁ।
ବିଜୟ ବାବୁ ତାଙ୍କର ଗୋଟେ ଭଲ ମାନେ ଘରର ପୁଅ। ସେ ତାଙ୍କ ବାପା ଯେତେବେଳେ ଗୋଟେ ଭଲ ପୋଜିସନରେ ଥିଲେ, ସେ ଦୁଇ ଭାଇ ଥିଲେ, ଗୋଟେ ଭଉଣୀ ଥିଲେ। ତାଙ୍କ ବାପା କେବେ ଆଙ୍କୁ କାମ କରିବାକୁ ଦେଇନାହାନ୍ତି।
ଆଚ୍ଛା।
ମାନେ ସିଏ ମୂଳଠୁ ମାନେ ବାପାଙ୍କ ପଇସାରେ ଚଳିଛନ୍ତି, ବାପାଙ୍କ ପଇସାରେ ସାଙ୍ଗସାଥି କରିଛନ୍ତି, ସବୁ ବାପାଙ୍କ ପଇସାରେ କରିଥିଲେ।
ହୁଁ
ଯେତେବେଳେ ତାଙ୍କର ବିବାହଘର ହେଲା, ତାଙ୍କ ବାହାଘର କିଛି ଦିନ ପରେ ତାଙ୍କର ଯିଏ ବଡ଼ ଭାଇ ଥିଲେ, ସିଏ ତାଙ୍କର ସବୁ ଯେତିକି ବାପା ମଲା ପୂର୍ବରୁ ଯେତିକି ଜମିବାଡ଼ି ଥିଲା ସବୁ ନିଜ ନାଁକୁ କରିନେଲେ।
ହୁଁ ହୁଁ ଏହେ।
ତାଙ୍କର ଗୋଟିଏ ଖାଲି ବାକି ରହିଲା କ'ଣ, ଯେଉଁ ଘରେ ସେ ରହୁଥିଲେ ସେ ଘର ବାଡ଼ିଟି ବାକି ଥିଲା। ଯେତେବେଳେ ଜମିବାଡ଼ି କରିନେଲେ, ଗାଁ ଲୋକ ବି କହିଲେ ତୁ ସାନ ଭାଇ ଅଛି, ତୁ କେମିତି ସବୁ କରିନେଲୁ, ତ ଡିସ୍ପ୍ୟୁଟ୍ ହେଲା। ସେତେବେଳେ ଇଏ ଏତେ ଭାଇ ପ୍ରେମ ଥିଲା ଆଉ ଭାଉଜ ପ୍ରେମ ଥିଲେ ଯେ ସେ ଗାଁ ଲୋକଙ୍କ କଥା କିଛି ପରବା ନ କରି ଭାଇ କଥାରେ ପଡ଼ିକି ସେ ଯେଉଁ ଘରଟାରେ ରହୁଥିଲେ ସେ ଘରଟାକୁ ବି ବିକିଦେଲେ। ଯାହା ପଇସା ଆସିଲା ତାଙ୍କ ଗାଁ ମୁରବୀମାନେ ବସିକି ଦୁଇ ଭାଗ କରିଦେଲେ ଟଙ୍କା।
ହୁଁ।
ସେ ବଡ଼ ଭାଇ ଗୋଟେ ଭାଗ ନଉ, ତୁ ଗୋଟେ ଭାଗ ନେ। ସେ ସ୍ତ୍ରୀ କହୁଛନ୍ତି ନାଇଁ ବ୍ୟାଙ୍କରେ ରଖିଦେବା, ନା ନା ମୁଁ ବିଜନେସ୍ କରିବି କହିକି ସେ ଟଙ୍କାକୁ ସେ ନିଜେ ରଖିଲେ। ଭାଗ୍ୟବଶତଃ ଚିଟଫଣ୍ଡରେ ଅଧା ଟଙ୍କା ତାଙ୍କର ଚାଲିଗଲା, ଆଉ ଯେତିକି ରେଷ୍ଟ ପଇସା ଥିଲା ରାତାରାତି କୋଟିପତି ହେବା ନିଶା, 10% ଇଣ୍ଟରେଷ୍ଟ ଦେଲେ ଏତେ ଟଙ୍କା ପାଇବା, ତ ସେଇ ନିଶାରେ ସୁଧ କିଛି ଟଙ୍କା ଲଗେଇଦେଲେ।
ସ୍ତ୍ରୀଙ୍କ ପାଖରେ ରଖିଲେନି ପଇସା, କ'ଣ ଅସୁବିଧା ହେଲା ମ୍ୟାଡ଼ାମ୍?
ରକ୍ତ ଦେଇଥିଲି ଆଉ।
ସେ ପଇସା ବୁଡ଼ିଗଲା। ସେ ଦେଖିଲା ବେଳକୁ ଆମେ ମୋତେ କହିଲେ ଭଡ଼ା ଘରେ ରଖିଲେ, ଭଡ଼ା ଘରେ ରଖିଲେ, ଏମିତି ଅସୁବିଧା, ମାରଧର କଲେ, ମଦ ଫଦ ପିଇଲେ।
ଆମେ ବହୁତ ହଇରାଣ ହରକତରେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ।
ସେଥିରେ ମାଆଙ୍କର ଦୋଷ କ'ଣ?
ସେମିତି 20 ବର୍ଷ ବାହାଘର ପରେ
20 ବର୍ଷ ବାହାଘର ପରେ ଏଇ ଛାଡ଼ି ଦେଇଥିଲେ, 6 ବର୍ଷରେ ଛାଡ଼ି ଦେଇଥିଲେ।
କାହିଁକି ଛାଡ଼ିଦେଲେ?
ଯେତିକି ଦିନ ମୋ ପାଖରେ ସେ ରହିଛନ୍ତି ମୋ ଭଉଣୀ, ସିଏ ତାଙ୍କର ମଦ୍ୟପାନ କରି ତାଙ୍କର ଗାଳିଗୁଲଜ କରି ବାଡ଼ାବାଡ଼ି କରିଛନ୍ତି।
ଇଏ ଆମ ଭାଇ ହେବେ, ବାଡ଼ାବାଡ଼ି କରନ୍ତି।
ଇଏ ଯେଉଁ ଚିଟଫଣ୍ଡରେ ଟଙ୍କା ଗଲା ପରେ ଇଏ କ'ଣ କଲେ, କାହିଁକିନା ଘରେ ଜାଣିଲେ ନିହାତି ବିଗିଡ଼ିବେ, ସ୍ତ୍ରୀ ବିଗିଡ଼ିବେ। ଇଏ ବାବୁ କ'ଣ କଲେ, କିଛି ନ ଜଣେଇ ନିଜ ପୁଅକୁ ଧରିକି, ସ୍ତ୍ରୀ ଅଛି ଭଡ଼ା ଘରେ, ପୁଅକୁ ଧରିକି କୁଆଡ଼େ ପଳେଇଲେ।
ହୁଁ। ଆପଣ କେତେ ବୟସ ହେଇଥିଲେ ଯେତେବେଳେ ବାପାଙ୍କ ସହିତ ଯାଇଥିଲେ?
ସେତେବେଳକୁ ତ ମୋର ହେଇଥିଲା 17 ବର୍ଷ ପାଖାପାଖି,
ଏବେ କେତେ?
ଏବେ ହେଇଗଲାଣି 22।
ବିଜୟ ବାବୁ, ଆପଣ ପୁଅଙ୍କୁ ଧରି କୁଆଡ଼େ ଗଲେ?
ଆଜ୍ଞା। ବାଲେଶ୍ୱର।
କୋଉଠି ରହିଲେ?
ବାଲେଶ୍ୱର ଆମ ଘର ପାଖରେ।
ଘର ପାଖରେ କେମିତି ରହିଲେ?
ଭଡ଼ା ଘର ନେଇକି
ଆଉ ସେଇଠି ତ ଭଡ଼ା ଘରେ ରହିଲେ, ଏଇଠି ମିଶିକି ଭଡ଼ା ଘରେ ରହିଲେ ଅସୁବିଧା କ'ଣ ହେଲା?
ରହିଥିଲି ଆଉ।
କାହିଁକି ନିଜ ସ୍ତ୍ରୀଙ୍କ ଠାରୁ କାହିଁକି ଦୂରେଇ ଗଲେ? କ'ଣ ପାଇଁ? କାରଣ କ'ଣ? କ'ଣ ହେଲା ଅସୁବିଧା? କ'ଣ ହେଲା?
ଅସୁବିଧା ହେଇଯାଇଛି ଆଉ।
କ'ଣ ଅସୁବିଧା ହେଇଯାଇଛି ମ୍ୟାଡ଼ାମ୍?
କହୁନ କହୁନ।
କ'ଣ ପାଇଁ ଗଲେ ସେ?
ଏ ଭାଇ ମାନେ ବାହାରକୁ ପଳେଇଲେ, ଭଡ଼ା ଘର କରି ରଖିବି, ତାପରେ ପଇସା ପତ୍ର ଦେଲେନି, ମଦ ଫଦ ଖାଇକି ରହିଲେ କରିଲେ, ମାନେ ରାତି 12ଟା ରାତି
ନାଇଁ, ଆପଣଙ୍କ ଠାରୁ ଦୂରେଇ କାହିଁକି ଗଲେ? ଆପଣ ତାଙ୍କୁ ବାଡ଼େଇଲେ, ପିଟିଲେ, ଗାଳିମନ୍ଦ କଲେ ନା କ'ଣ ପାଇଁ ଗଲେ ସେ?
ଖାଇବା ଦେବେନି, ଖାଇବା ପିଇବା ଦେଲେନି, ଆଉ ବାଡ଼ା ବାଡ଼ି କଲେ। ତାପରେ ମୁଁ ଭାଇ କତିକି ପଳେଇ ଆସିଲି, ଭାଇ କତିକି ପଳେଇ ଆସି ରହିଛି ଆଉ।
ପୁଅ କୁହନ୍ତୁ କ'ଣ ଜାଣିଛନ୍ତି?
ସତ ହେଉଛି କି ସାର୍, ଆମର ଚିଟଫଣ୍ଡ ଭାଙ୍ଗିଗଲା, ଆଉ ଯେଉଁ ପଇସା ପତ୍ର ବୁଡ଼ିଗଲା, ଆମେ ବହୁତ ହଇରାଣ ହେଲୁ। ଆଉ ବର୍ତ୍ତମାନ ଆମର ଯଦି ସେ ଭୁଲରେ ଯଦି ଆଗରୁ ଯେଉଁ ବାଡ଼ିଆ ବାଡ଼ି କରିଛନ୍ତି, ଯଦି ମାଲ ଫାଲ ଖାଆନ୍ତି।
ନା ନା, ମୋ କଥାଟା ନାଇଁ, ଆପଣ କିଛି ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଏତେ ଭାବୁଛନ୍ତି।
ତାଙ୍କର ଆକ୍ଚୁଆଲି କ'ଣ କଲେ ଘଟଣା ହେଲା ତାଙ୍କର ତାଙ୍କ ଭାଉଜଙ୍କ ସହିତ ସମ୍ପର୍କ ଥିଲା।
ହଁ।
ଭାଇ ଜମିବାଡ଼ି ନେଇ ସାରିଲା ପରେ ବି ତାଙ୍କର ଗୋଟେ ଭାଇ ପ୍ରେମ ଭାଉଜ ପ୍ରେମ ରହିଲା।
ହୁଁ
ସିଏ ଇଏ ତ ପଇସା ଯାହା ଥିଲା ତାକୁ ବର୍ବାଦ କରିଦେଲେ। ସେ ପଇସା ଯଦି ତୁମେ ଚିଟଫଣ୍ଡରେ ଦେଇଛ, ତାଙ୍କ ପରିବାର କହିବା, ସ୍ତ୍ରୀ କହିବା କଥା, ଯଦି ଚିଟଫଣ୍ଡରେ ଟଙ୍କା ଦେଇଛ ତ ଟଙ୍କାଟା ଦେଖାଅ କାଗଜ, ସମସ୍ତେ ରିଟର୍ଣ୍ଣ ପାଉଛନ୍ତି, ଆମେ ବି ରିଟର୍ଣ୍ଣ ପାଇବା କି କ'ଣ କରିବା, ତାର କାଗଜ ନାହିଁ।
ହୁଁ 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 ହୁଁ। ଆଚ୍ଛା
ଟଙ୍କା କାହାକୁ ଦେଇଛନ୍ତି ସେ କହିପାରୁନାହାନ୍ତି।
ଆଚ୍ଛା।
ତେଣୁକରି କି ଯଦି ଗୋଟେ ଲୋକ ଟଙ୍କା ଦେଇଛି ସେ କହିପାରୁନି, କି ଚିଟଫଣ୍ଡରେ ଟଙ୍କା ଲଗେଇଛି କାଗଜ ଦେଖେଇ ପାରୁନି, ତ ସ୍ତ୍ରୀ ବିଶ୍ୱାସ ଆଉ କରୁନି ସ୍ୱାମୀ।
ହୁଁ ହୁଁ।
ତା ଭିତରେ ଇଏ ଯେଉଁ ତାଙ୍କୁ ଛାଡ଼ିକି ପଳେଇଲେ, ୟାଙ୍କ ମୁଣ୍ଡ ଖରାପ ହେଇଯାଇଥିଲା କିଛି ଦିନ। ସିଏ ଯେତେବେଳେ ଭଲ ହେଇକି ଆସିଲେ, ତାଙ୍କ ଭାଉଜ ସେତେବେଳେ ସିଏ ତାଙ୍କ ଭାଉଜ ଘର ପାଖରେ ଥିଲେ, ଯେତେବେଳେ ଭଲ ହେଲେ, ଯଦି ଭାଉଜ ଘର ପାଖରେ ଥିଲେ, ଆଙ୍କ ଘରକୁ ଯେତେବେଳେ ଫୋନ୍ ଆସିଲା ଯେ
ଆଚ୍ଛା। ହୁଁ। ସେ କେଉଁଠୁ ଗଲେ ଟ୍ରିଟମେଣ୍ଟ ହେବା ପାଇଁ? କେଉଁଠୁ ଗଲେ?
ଟ୍ରିଟମେଣ୍ଟ, ସେ କଥା କେହି ଜାଣିନାହାନ୍ତି, ସିଏ ବି କହୁନାହାନ୍ତି ସେ କଥାକୁ ଯେ ତମେ ଯେଉଁ ଛାଡ଼ିକି ଗଲ କ'ଣ ପାଇଁ ଛାଡ଼ିକି ଗଲ, ସିଏ ତାକୁ ବି କହୁନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ
ତ ଇଏ ଆଙ୍କୁ କହିବା କଥା ଯେ ତାଙ୍କୁ ଔଷଧ କରିଦେଇଥିଲେ, କିନ୍ତୁ ସିଏ ଯେତେବେଳେ ବି ଜଣାପଡ଼ିଲା, ତାଙ୍କୁ ଖୋଜା ହେଲା, ସେତେବେଳେ ଇଏ ଯେତେବେଳେ ଦେଖିଲେ ମୋ ସ୍ୱାମୀ ନାହିଁ, ଗାଁ ଲୋକ କହିଲେ ସେ କୁଆଡ଼େ ଗଲାଣି, ମନେ ମାରି ଯାଇଥିବ କି କ'ଣ, ତୁ କାହିଁ ସିନ୍ଦୁର ଲଗାଉଛୁ। ଯେତେବେଳେ ଲୋକ ଜେନୁଇନ୍ ଯେତେବେଳେ କହିଲେ, ଯେତେବେଳେ ପୁରା ଖୋଜାଖୋଜି କଲେ, ସେତେବେଳେ ତାଙ୍କ ଭାଇ ଘରୁ ସେମାନେ ବାହାରିଲେ।
ହୁଁ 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 ହୁଁ
ତ ସ୍ତ୍ରୀ ଡାଉଟ୍ କରିବା କଥା କ'ଣ ଯେ ଭାଇ ସେ ଟଙ୍କା ବି ଆମ ଯେଉଁ ଆଣିଛନ୍ତି ବିକି ସେ ଭାଉଜ ପାଖେ ସବୁ ଦେଇଛନ୍ତି କି ଆମକୁ ଦେଇନାହାନ୍ତି, ସେତିକି ଗଲା କଥା।
ହୁଁ
ଇଏ ବି କିଛି ଟଙ୍କା ଆଙ୍କ ଟଙ୍କା ସିଏ ବି କିଛି ତାଙ୍କ ଭାଇକି ଦେଇଛନ୍ତି ବୋଲି ସିଏ ତାଙ୍କର କହିବା କଥା।
ହୁଁ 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 ହୁଁ
ମଝିରେ ରହୁଛି ପୁଅ, ପୁଅ ସିଏ ନା ମା କଥା ବୁଝିପାରୁଛି ନା ବାପା କଥା ବୁଝିପାରୁଛି, ସେ ଟିକେ ଅଲଗା ଟାଇପ୍ର ରହୁଛି।
ହୁଁ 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 ହୁଁ।
ସିଏ କ'ଣ ହେଉଛି, ସିଏ ବାପା ଯାହା ବୁଝେଇଥିଲା ମାଆର ଦୋଷ ନା ମାଆର ଦୋଷ, ମାଆର କି ଦୋଷ ଜାଣିନାହାନ୍ତି।
ଏବେ ରହୁଛନ୍ତି କୋଉଠି?
ଖପୁରିଆରେ,
ଏଇ ବାଲିସାହି ରହିଛି, ବାଲିସାହିରେ, ଏଇ ବାଲିସାହି।
ବାଲେଶ୍ୱରରେ ଯୋଉଠି ଥିଲେ ସେଇଠି ଅଛନ୍ତି?
ଖପୁରିଆ ବାଲିସାହିରେ।
ଆପଣ ରହୁଛନ୍ତି ଭାଇଙ୍କ ଘରେ?
ହଁ,
ଆପଣ କୋଉଠି ରହନ୍ତି?
ବାଲେଶ୍ୱର
ବାଲେଶ୍ୱରରେ। ଆଚ୍ଛା, କେତେ ଦୂର?
10 କିଲୋମିଟର ହେବ।
ମାନେ ଅଧଘଣ୍ଟାର ବାଟ।
ହଁ,
ତ କ'ଣ ପୁଅ କ'ଣ କହୁଛ,
ଯାହା ତ ହେଇଯାଇଛି ସାର୍ ହେଇଯାଇଛି, ଏବେ କିନ୍ତୁ ଟିକେ ମାଆକୁ ଆମେ ନେବାକୁ ଚାହୁଁଛୁ, କାହିଁକିନା ମୋ ମାଆଙ୍କ ବିନା ବହୁତ ହଇରାଣ ହେଉଛି।
କ'ଣ ହଇରାଣ ହେଉଛନ୍ତି?
ଏଇ ରୋଷେଇବାସ କରିପାରୁନି
ରୋଷେଇବାସ ପାଇଁ ମାଆଙ୍କୁ ନେବେ?
ଠିକ୍ ଠାକ୍ରେ, କାମକୁ ମାନେ ଠିକ୍ ଟାଇମ୍ରେ ଯାଇପାରୁନି କାମକୁ।
ରୋଷେଇ ଆଉ ଘର କାମ ପାଇଁ ମା ଦରକାର, ନହେଲେ ମା ଦରକାର ନୁହନ୍ତି।
ମା' ଦରକାର, ତଥାପି
କ'ଣ ଦରକାର କହୁନାହାନ୍ତି, କ'ଣ ପାଇଁ ଦରକାର?
ମା' ନହେଲେ ଆଉ ଆମେ ଚଳିବୁ କେମିତି?
ତମେ ବଡ଼ ହେଲଣି, ଯେତେବେଳେ 6 ବର୍ଷ ହେଲାଣି ଅଲଗା ରହିଥିଲ ବାପା ପାଖରେ, କେବେ ମାଆକୁ ଖୋଜିଛ? ମା ପାଖକୁ ଯାଇଥିଲ କେବେ ଦେଖା କରିବା ପାଇଁ?
ମା'
ମା ମନେ ପଡ଼େ?
ମ୍ୟାଡ଼ାମ୍, ମୋର ହେତୁ ହେଇନଥିଲା ସେତେବେଳେ।
17 ବର୍ଷର ପିଲାର ହେତୁ ହେଇନି।
ତାପରେ ଆଉ ଗୋଟେ କଥା, ସିଏ ବହୁତ କଥା କୁହନ୍ତି, ସେ ଜାଣିକି ଚୁପ୍ ସୈତାନ ଭଳିଆ ବସିଛନ୍ତି, ତା ପୁଅକୁ ଦେଇ ଦେଇଛନ୍ତି,
ହୁଁ
ସେ ଟିକେ ମାନେ
ସିଏ କହୁଛି ସବୁ, ସିଏ କହୁନାହାନ୍ତି।
ହୁଁ ହୁଁ ହୁଁ।
କ'ଣ ପାଇଁ ତମେ କହୁନ, ତମେ ତ ସେଠି କହୁଥିଲ।
ସାର୍ ଏଥିପାଇଁ ଯେ ସେ ଟିକେ ସେ ମା' ଛାଡ଼ିକି ଏମିତି ଚାଲିଯିବାରୁ
ମା ଛାଡ଼ିକି ଯାଇନାହାନ୍ତି, ବାପା ଛାଡ଼ିକି ଗଲେ ମାଆଙ୍କୁ।
ଝଗଡ଼ାରୁ ସେ ଟିକେ ଟେନସନ୍ରେ ଅବଜେକ୍ସନ୍ରେ ରହୁଛନ୍ତି, ଖାଇବା ପିଇବା ଠିକ୍ସେ କରୁନାହାନ୍ତି।
ବୁଝୁଛି ବୁଝୁଛି ବୁଝୁଛି, ଆପଣ କଷ୍ଟଟା ହେଉଛି ମୁଁ ବୁଝୁଛି, କିନ୍ତୁ ଦୋଷଟା ଲଦେଇ ଦିଅନ୍ତୁନି ମାଆଙ୍କ ଉପରେ।
ମା
6 ବର୍ଷ ଭିତରେ ମାଆକୁ ଥରେ ଦେଖିଛନ୍ତି?
କେବେ ଦେଖା କରିବାକୁ ଆସିନାହାନ୍ତି। ସେ ଗୋଟେ ଆତ୍ମଗର୍ବ ଅନୁଭବ କରିକିରି ତାଙ୍କ ଇଏରେ ରହିଛନ୍ତି ଯେ ଯେମିତି ହେଲେ ବୋଉ ଆସିବେ ତାଙ୍କ ନିଜ ତରଫରୁ, ମୁଁ ଡାକିବା ପାଇଁ ଯିବିନି।
ହୁଁ ହୁଁ। ନାଇଁ ନାଇଁ, ତାଙ୍କୁ ଦିଅନ୍ତୁ, ତାଙ୍କୁ। ମା ବାପା ଦୁଇ ଉଭୟ ଦରକାର, କିନ୍ତୁ ମା ଯିଏ ଆପଣଙ୍କୁ ଜନ୍ମଦାତ୍ରୀ ସେ ଏବେ ତାଙ୍କ ଭାଇଙ୍କ ପାଖରେ ଅଛନ୍ତି, 10 କିଲୋମିଟର ଦୂରତା, ଏଇ ଭିତରେ ମୋଟେ ଆସିନାହାନ୍ତି।
ଜମା ଆସିନାହାନ୍ତି ସାର୍।
ମା ମୋ ଠାରୁ ରହୁଛନ୍ତି 10 କିଲୋମିଟର ଦୂରରେ, ମାଆଙ୍କୁ ଦେଖା କରିବା ଆପଣଙ୍କ ସମୟ ହେଲାନି? ଆପଣ କହୁଛନ୍ତି ମୋର ଅସୁବିଧା ହେଉଛି ରୋଷେଇ ପାଇଁ, ଘର କାମ ପାଇଁ। ବାପାଙ୍କ ଦେହ ଅସୁସ୍ଥ ଠିକ୍ ଅଛି, ଆମେ ସେ ପରେ କଥା ହେବା। ଆପଣ ତ ସୁସ୍ଥ। କ'ଣ ପଢ଼ୁଛନ୍ତି?
ସାର୍, ଗୋଟେ ମେଡ଼ିକାଲରେ କାମ କରୁଛି,
ପଢ଼ା ଦଶମ ପଢ଼ିକିରି ବନ୍ଦ
ମେଡ଼ିକାଲ ନା ମେଡ଼ିକାଲ ଷ୍ଟୋରରେ ନା ମେଡ଼ିକାଲରେ?
ମାଟ୍ରିକ।
ମେଡ଼ିକାଲରେ ଗୋଟେ କାମ କରୁଛି, ଗୋଟେ ଫାଇଲ୍ ଡିପାର୍ଟମେଣ୍ଟରେ।
ନା ଶୁଣିକି କୁହ, ମନ ଇଚ୍ଛା।
ଫାଇଲ୍ ଡିପାର୍ଟମେଣ୍ଟ କାମ କରୁଛନ୍ତି।
ଆଜ୍ଞା।
ତ 22 ବର୍ଷର ପିଲା ମାଆଙ୍କ ପାଖକୁ ଯିବାକୁ ଆପଣ କିଏ ରୋକିଲା ଯିବା ପାଇଁ?
ଏଇ ତାଙ୍କ ବାପା ଅଟକେଇଛନ୍ତି ସାର୍, 2 ଜଣ ମିଶିକିରି।
ଆପଣ ଅଟକେଇଛନ୍ତି ପୁଅକୁ ଯିବା ପାଇଁ ମାଆଙ୍କ ପାଖକୁ?
ଆଜ୍ଞା,
କାହିଁକି? ମାଆଙ୍କ ପାଖକୁ ପୁଅଟା ଗଲେ ଅସୁବିଧା କ'ଣ?
ଅଟକେଇ ଦେଇଛି ଆଉ।
ଭଲ କାମ କରୁଛନ୍ତି ଆପଣ? ମା ଠାରୁ ପୁଅକୁ ଅଲଗା କରୁଛନ୍ତି, ଭଲ କାମ କରୁଛନ୍ତି?
ନାଇଁ ନାଇଁ।
ହଁ, ପୁଅ ବି ପୁଅକୁ ଏମିତି କ'ଣ ଶିଖେଇଛନ୍ତି, ସେ ବି ଏମିତି ଶିଖିଛି ଯେ ସେ ପ୍ରଥମରୁ କହିଲାଣି ମାଆଙ୍କ ଦୋଷ। ଆପଣଙ୍କୁ ସ୍ତ୍ରୀ ଦରକାର ନା ନାହିଁ? କ'ଣ ପାଇଁ ଦରକାର ସ୍ତ୍ରୀ? ଘର କାମ କରିବା ପାଇଁ?
ଆଜ୍ଞା ଆଜ୍ଞା
ଘର କାମ କରିବା ପାଇଁ ଅନ୍ୟ କିଏ ଆଉ କାହାକୁ ଆଣିନାହାନ୍ତି, ସ୍ତ୍ରୀ କାହିଁକି ଦରକାର? ସ୍ତ୍ରୀ କ'ଣ ଖାଲି ଘର କାମ କରିବା ପାଇଁ? ଘର କାମ କରିବେ, ରୋଷେଇ କାମ ରୋଷେଇ କରିବେ, ଛୁଆ ଜନ୍ମ କରିବେ, ଏହା ତ ନା। ଜୀବନ ସାଥୀ କହିକି ବାହା ହେଲା ବେଳକୁ ତ ଭାରି ବଢ଼ିଆ ଥିଲା। ବାହା ହେଲେ ଟିକେ ଆପଣ ଜୀବନ ସାଥୀ ପୁରା ସାଥୀ ହେଇକି ଯିବେ, ସାଙ୍ଗ ହେଇକି ଯିବେ।
ଆଜ୍ଞା।
ହଁ, ଆପଣଙ୍କର ଆପଣଙ୍କ ପୁଅ ଉପରେ ଯେତିକି ଅଧିକାର ଅଛି, ମାଆଙ୍କର ମଧ୍ୟ ସେତିକି ଅଧିକାର ଅଛି। ଆଉ ଟିକେ ବି ପୁଅ ଆପଣଙ୍କର ଏଇ ଟିକେ ବି ଇଚ୍ଛା ହେଲାନି? ଆପଣ ମୋର ମା ଏବେ ଦରକାର, ଏବେ ଯେହେତୁ ଚାକିରି ପାଇଛନ୍ତି, କାମକୁ ଯିବା ପାଇଁ ଅସୁବିଧା ହେଉଛି ବୋଲି ମା ଦରକାର ପଡ଼ିଲେ ଆରେ କଷ୍ଟ ଲାଗୁଛି, ଜାଣିଛନ୍ତି ତ?
ନାଇଁ ସାର୍, ଆପଣ ଆଉ ସବୁ ଅସୁବିଧାରେ ବି ସମ୍ମୁଖୀନ ଆମେ ହେଉଛୁ, ଆଉ ମୁଁ ସେଇଥିପାଇଁ ସାର୍
ମୁଁ କହୁଛି ଯେ ଆପଣ ଏତେ 5 ବର୍ଷ ଧରି ଗୋଟେ ମାଆଙ୍କୁ, ନିଜ ମାଆଙ୍କୁ ଦେଖା କରିବା ପାଇଁ ସମୟ ପାଇଲେନି, ତ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ କହିଛି ମାଆଙ୍କ କଥା କେତେ ବାପାଙ୍କ
କଥା
ନାଇଁ ସାର୍, ଇଏ
କଥା।
ନାହିଁ।
ଅଭିନୟ ଗୋଟେ କରୁଛନ୍ତି ଆମ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଗୋଟେ ଅଭିନୟ ଚାଲିଛି, କିନ୍ତୁ ଏଇଟା ପ୍ରକୃତ ସତ କଥା ନୁହେଁ। ତାଙ୍କର ଉଦ୍ଦେଶ୍ୟ ଆଉ କିଛି, ଯେ ଭାଇଙ୍କ ପାଖରେ ଯେତେବେଳେ ଭଉଣୀ ଅଛନ୍ତି, ତେଣୁ ଭାଇଙ୍କ ଠାରୁ କିଛି ଟଙ୍କା ଆଦାୟ କରିବା ପାଇଁ ତାଙ୍କୁ ଆହୁରି ଲୋଭ ରହିଛି।
କ'ଣ ଉଦ୍ଦେଶ୍ୟ? ହଁ, ଆଚ୍ଛା।
ତେଣୁ ଏଇ ବାବଦରେ ମୁଁ ତାଙ୍କୁ ଆଉ ଛାଡ଼ିବା ପାଇଁ ଚାହୁଁନି।
ମୁଁ ସେ ଗୋଟେ କଥା ଅଟକି ଯାଇଛି, ମୋତେ ଭାରି କଷ୍ଟ ଲାଗୁଛି ମ୍ୟାଡ଼ାମ୍, ଯେ ଗୋଟେ ପିଲାଟିଏ, 22 ବର୍ଷର ପିଲା, ମା ରହୁଛନ୍ତି 10 କିଲୋମିଟର ଦୂରରେ, ଯଦି ସେ ଯାଇପାରୁନି ଆଉ ସେ ଏତେ ମାତ୍ରାରେ ପ୍ରଭାବିତ ବାପାଙ୍କ କଥାରେ ଯେ ସେ ମାନେ ଆଜି ତାର ଦରକାର ପଡ଼ିଛି ବୋଲି ଆଉ ନିଜର ତା ସ୍ୱାର୍ଥ ଦରକାର ପଡ଼ିଛି ବୋଲି ମାଆଙ୍କୁ ଲୋଡ଼ୁଛି ଘର କାମ ପାଇଁ।
ଘର କାମ ପାଇଁ
ଆଉ ଯଦି କାଲି ଆଜି ଆସନ୍ତା ସକାଳେ ସେ ପୁଣି ବାହା ହେବ, ହଁ, ବାହା ହେଲା ପରେ ତାପରେ ଯଦି ସେ ମାନେ ସବୁକିଛି ଠିକ୍ଠାକ୍ ରହିଲା, ତାହେଲେ ମା ପୁଣି ଅଦରକାରୀ ହେଇଯିବେ, ନୁହଁ କି?
ନାଇଁ ନାଇଁ ସାର୍, ନାଇଁ ସାର୍, ସେମିତି ଏମିତି।
ନାଇଁ, ତମେ ଯୋଉ 17 ବର୍ଷ ବେଳେ ଯାଇଥିଲ ବାପାଙ୍କ ସାଙ୍ଗରେ, 17 ବର୍ଷ ପର୍ଯ୍ୟନ୍ତ କିଛି ମନେ ଅଛି ମା କଥା? ମା କିଛି କରିଥିଲେ ତମର?
ହଁ, ମା କରିଛନ୍ତି, ବହୁତ କିଛି କରିଛନ୍ତି।
କ'ଣ କ'ଣ କରିଛନ୍ତି?
ମା ଆମକୁ ବଢ଼େଇଛନ୍ତି, ବଢ଼େଇ ବଢ଼େଇ କୁଢ଼େଇ ପଢ଼େଇଛନ୍ତି, ମଣିଷ କରେଇଛନ୍ତି।
ହୁଁ ହୁଁ
ମୁଁ ସେଇ କଥା ବାପାଙ୍କୁ ସେଇ କଥା କୁହେ
ହୁଁ
ଯେ କି ମାଆଙ୍କୁ ଫେରେଇ ଆଣ।
ମାନେ ବାପାଙ୍କ ଆପଣ ବହୁତ ଡରନ୍ତି ବୋଧେ?
ବାପା ବି ସେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ହଁ, କିନ୍ତୁ ବାପା ଏତେ ବର୍ଷ ହେଲା ଯାଇନାହାନ୍ତି ପାଖକୁ ଡାକିବା ପାଇଁ।
ମୁଁ ତାଙ୍କୁ ସେଇ କଥା ସାର୍ କହୁଛି, ମା ଦରକାର।
ବିଜୟ ବାବୁ, ଆପଣଙ୍କୁ ଆପଣଙ୍କ ଘରଣୀ ଦରକାର।
ଆଜ୍ଞା।
ଏଇ 5 ବର୍ଷ ଭିତରେ ଗଲେନି ତାଙ୍କ ପାଖକୁ ଡାକି ଆଣିବା ପାଇଁ, ଯାଇଛନ୍ତି?
ଯାଇନାହିଁ ଆଉ।
କ'ଣ କାରଣଟା କ'ଣ ଥିବ?
ମଦ ପିଇ ବୁଲିଲି ଆଉ।
ବାଡ଼ିଆ ବାଡ଼ି କଲେ ବୋଲି ସିଏ ତାଙ୍କ ଭାଇ ଛାଡ଼ୁନାହାନ୍ତି ତାଙ୍କ।
ନାଇଁ, ମଦ କଥାରେ କ'ଣ ହେଲେ କୁହନ୍ତୁ, ଆପଣ ଖାଲି କଭର ଅପ୍ କରୁଛନ୍ତି ଯେ।
ଯଦି ମାଲ ଫାଲ ତାଙ୍କ ଭାଇ କହୁଛନ୍ତି କି ମାଲ ଫାଲ ପିଇକି ବାଡ଼ା ବାଡ଼ି କରିଛନ୍ତି।
ଭାଇ ବାପା ପିଉଛନ୍ତି ନା ନାଇଁ?
ମୁଁ ତ ସାର୍ ରିଏଲି ଦେଖିନି।
ପୁଣି ଦେଖିନ କେମିତି ସବୁବେଳେ ରହୁଛ ତମେ? ଗୋଟେ ପୁଅ ବାପା ମାଙ୍କ ଭିତରେ ବ୍ରିଜଟା ହବ ନା କ'ଣ?
ତମେ ଶୁଣ,
ଏମିତି କଥା କରୁଛ?
କ'ଣ ମଦ ପିଇବା ଦେଖିନାହାନ୍ତି, କିନ୍ତୁ ନିଶାରେ ଘରକୁ ଆସିବା ଦେଖିଛନ୍ତି ତ?
ନା।
ମାନେ କ'ଣ ଆପଣ କାମକୁ ପଳେଇଲେ ମଦ ପିଇଦେଲେ, ଆପଣ କାମରୁ ଫେରିଲେ ନିଶା ଛାଡ଼ି ଯାଉଛି? ହଁ ସନ୍ତୋଷ ବାବୁ, ବୁଝିଲେ ନା?
ସାର୍, ମୁଁ ତ ଦେଖିନି, ମୁଁ ଦେଖିନି, ପିଇବାର ଦେଖିନି।
ନା ଦେଖିଲେ କ'ଣ, ମାନେ ବହୁତ କଥା ଅଛି ବାବା,
ଯଦି ଲୋକ
ମୂଳ ସମସ୍ୟା ବାପା ମଦ ଖାଇ ମାକୁ ମାରିକି ଏତେ ଗଣ୍ଡଗୋଳ, ମୂଳ ସମସ୍ୟା ତମକୁ 22 ବର୍ଷ ହେଲାଣି ଦେଖିନ?
ଆମେ ବହୁତ ତମେ ଦେଖିନ ସନ୍ତୋଷ ବାବୁ, ମାନେ ମୋତେ ଲାଗୁଛି ବାପା ମାଆଙ୍କର ଯଦି ସମସ୍ୟା ନାହିଁ, ମାନେ ଆପଣଙ୍କ ଯୋଗୁଁ ସମସ୍ୟା ଆହୁରି ବଢ଼ିଯାଇଛି।
ସବୁ ଖବର ପଡ଼ୁଛି।
କାରଣ ଆପଣ ଗୋଟେ ପଟେ ହେଇଛନ୍ତି, ମାନେ ଆଖି ବନ୍ଦ କରିଦେଇଛନ୍ତି, ବିଲେଇ କ୍ଷୀର ପିଇଲା ଭଳିଆ ଆଖି ବୁଜିକି ସେଭଳିଆ କଥା ଚାଲିଛି।
ଇଏ ପୁରା ତା ଯେଉଁ।
ସାର୍, ମୁଁ ଏବେ ଚାହୁଁଛି ଯାହା ହେଇଯାଇଛି ହେଇଯାଇଛି।
ନା ନା ନା, ଶୁଣନ୍ତୁ, ଯାହା ହେଇଯାଇଛି ହେଇଯାଇଛି କହିଲେ କେମିତି କ'ଣ ଏତେ କ'ଣଟା ହେଇଛି କହୁନାହାନ୍ତି?
ଏବେ ମୁଁ କେମିତି ମା
କ'ଣ ହେଇଛି, କ'ଣଟା ହେଇଛି କୁହନ୍ତୁ ଆଗ।
ଝଗଡ଼ା ଯଦି
ଯଦି କ'ଣ ମାନେ କ'ଣ କହିବାକୁ ପଡ଼ିବ ନା ଆଉ। ଯଦି ହେଇଥିବ, ଯଦି ଏମିତି ହେଇଥିବ, ଯଦି ଯଦିରେ ଆମେ ଯଦି ଯଦିରେ
ବାଡ଼ା ବାଡ଼ି କରିଥିବେ କି ମାଲ ଫାଲ ପିଇକି ବାଡ଼ା ବାଡ଼ି କରିଥିବେ, ସେଇଟା ତ ମୁଁ ଦେଖିନି।
ଆପଣ ପ୍ରକୃତରେ କିଛି ଦେଖିନାହାନ୍ତି
କିଛି ଦେଖିନ, ପଚାରିଲନି ବାପାଙ୍କୁ ମାକୁ କାହିଁ ଛାଡ଼ିଲ?
ପୁରା ପୁରା ସେଇ ମୋତେ ସେ ମହାଭାରତ କାହାଣୀ ଧୃତରାଷ୍ଟ୍ର ସେ ଆଖି ପୁଟୁଳି ବାନ୍ଧିଲା ଭଳିଆ ସେ କିଛି ଦେଖିନାହାନ୍ତି। କହୁନାହାନ୍ତି ମୁଁ କହିବା ପାଇଁ ଚାହୁଁନି, ବାପା ଖରାପ ବୋଲି କହିବା ପାଇଁ ଚାହୁଁନାହିଁ, କଥା ସେଇଆ ତ? ସେଇଆ ତ?